ଆଚ୍ଛା ସାର୍, ଗୋଟେ କୋଶ୍ଚିନ୍। ଗୋଟେ ମଣିଷ ସବୁବେଳେ କେମିତି ହସି ହସି ଖୁସିରେ ରହିପାରିବ, ଯେମିତିକି ତମ ପରିକା?
ଗୋଟେ ମଣିଷ ତା ନିଜ ପାଇଁ ହିଁ ଖୁସି ହୁଏ ସଦାବେଳେ। ସେ ନିଜେ ଇଚ୍ଛା କଲେ ସେ ଖୁସି ରହିପାରିବ। ସେ ଆଉ କିଏ ତାକୁ ଖୁସି ଦେଲେ ସେ ଖୁସି ହେବ, ସେମିତି ତ ନାହିଁ କେବେ। ହଁ, ସେଥିପାଇଁ ନିଜକୁ ସବୁ ଜିନିଷରେ ପଜିଟିଭ୍ ଥିଙ୍କିଂ ରଖିବାକୁ ପଡ଼ିବ। ଦେନ୍ ମୁଁ ମୋ କଥା କହୁଛି, ସପୋଜ୍ ଯଦି ମୁଁ କେଉଁଠି ଝୁଣ୍ଟି ବି ହେଇଯାଏ ନା, ମୁଁ ସଦାବେଳେ ଏଇଟାକୁ ଭାବେ ଯେ ଆଜି ଝୁଣ୍ଟି ହେଇଯାଇଛି, ମୋତେ ଭଗବାନ ସତର୍କ କରିଦେଇଛନ୍ତି, ଆଗକୁ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚେଇ ଦେଇଛନ୍ତି। ସେଥିପାଇଁ ସେଇଟା ମୋତେ କଷ୍ଟ ଦିଏନି। ଯଦି ଆମର କିଛି ଗୋଟେ ହେଉଛି ନା, ଆମେ ଦୁଃଖୀ ହେବା ଜିନିଷଟା ହେଉଛି, ସେଟାକୁ ଭାବିବାର ଅଛି ଯେ ଆଜି ଭଗବାନ ଦୁଃଖ ଦେଇଛନ୍ତି, କାଲି ସେଇ ଦୁଃଖଟାକୁ କାଟିକି ଖୁସି ଦେବେ। ଖୁସି ତ ଆସିବ ନିଶ୍ଚୟ। ଆଉ ସେଇ ଦୁଃଖଟାକୁ ଭାବିକି ରହିଲା ମାନେ ମଣିଷ ଦୁଃଖୀ ରହିବ। ସେଇ ଜିନିଷଟାକୁ ସଦାବେଳେ ଭାବି ଦିଅନ୍ତୁ ଯେ ଆଜି ଆସିଛି, କାଲି ପଳେଇବ, ପରଦିନ ଆଉ ଗୋଟେ ଭଲ ଖୁସି ଜିନିଷ ମୋ ଲାଇଫରେ ଆସିବ। ସେଟାକୁ ଭାବିକି ଖୁସି ରୁହନ୍ତୁ, ତ ଅଟୋମେଟିକ୍ ଖୁସି ହିଁ ରହିବେ, ଦୁଃଖ କେବେ ଆସିବନି।